ଦେଖନ୍ତୁ, ଗୁଡୁର ସବୁ ଫାଷ୍ଟ ବାର୍ଥଡେରେ ମିଳିଥିଲା ଡ୍ରେସ୍ ତାର। ସିଏ ମାନେ ଏତେ ବଡ଼ ସାଇଜ ଥିଲା ଯେ, ବଡ଼ ସାଇଜ ନୁହଁ, ମାନେ ବର୍ଷକର ଛୁଆ କହିଲେ ସେ ଯୋଉ ସାଇଜର ଦବା କଥା ଦେଇ ଦିଅନ୍ତି, କିନ୍ତୁ ଇଏ ପତଳା ଶୁକୁଟା, ତାକୁ ଜମା ହଉନି ଏ ଡ୍ରେସ୍ ଗୁଡାକ। ତାର ଆସିକି 2 ବର୍ଷ ହବାକୁ, ମାନେ 2 ବର୍ଷ ସେକେଣ୍ଡ ବାର୍ଥଡେ ହବ ତା, ସେ ଡ୍ରେସ୍ ଏବେ ବି ରହିଛି। ଆଉ ଇଏ କୋଉ ଦିନ ଏ ଡ୍ରେସ୍ ଏତିକି ପିନ୍ଧିବ? ଇଏ ଦେଖନ୍ତୁ, ଇଏ ଗୋଟେ ଡ୍ରେସ୍ ବିଲକୁଲ ପିନ୍ଧିନି, ଯୋଉ ଏମିତି ମିଳିଥିଲା ସବୁ ସେମିତି ରହିଛି। ୟା ସହିତ ଏଇ ପ୍ୟାଣ୍ଟଟା, ଇଏ ପ୍ୟାଣ୍ଟ ମୁଁ ଏବେ ମଗେଇଥିଲି, ଏଇଟା ଫ୍ଲିପକାର୍ଟରେ ଆଣିଥିଲି। ଚାରିଟା ପ୍ୟାଣ୍ଟ ଏଇ ଟାଇପର, ଏଇତ ଗୋଟେ, ଏଇତ ଗୋଟେ, ଏଇତ ଦିଟା। ଏଇଟା ମାନେ କଣ କହିଲେ, ଖରା ଦିନ ପାଇଁ ଭଲ ହବ ପିନ୍ଧିବା ପାଇଁ, ସେଥିପାଇଁ ମଗେଇ ଦେଇଥିଲି ଏଇ ପ୍ୟାଣ୍ଟ ଚାରିଟା। ଦିଟା ପିନ୍ଧିଛି, ଆଉ ଦିଟା ଅଛି। ଆଉ ଇଏ ଗୋଟେ ପ୍ୟାଣ୍ଟ, ଏ ପ୍ୟାଣ୍ଟର ସାର୍ଟ ମୁଁ ଦେଖାଉଛି। ଏଇ ତ ଏଇ ପ୍ୟାଣ୍ଟର ଏଇ ସାର୍ଟଟା ଦେଇଥିଲା। ଆଉ ଇଏ ହଳେ ହେଇ, ଏଇ ତ ହଳେ ହେଇ ପଡ଼ିଯିବ ବାବା, ରଖିଦିଅ ସବୁ। କଣ ମାମା? ଏଇଟା ସହିତ ଏଟା। ଆଉ ଇଏ ଗୋଟେ ହେଇ ସାର୍ଟ, ବିଲକୁଲ ଖୋଲା ବି ହେଇନି, ସବୁ ସେମିତି ଥୁଆ ହେଇଛି। ପଡ଼ିଯିବ ବାବା, ରୁହ ରୁହ, ପଡ଼ିଯିବ। ଏଇଟା ଗୋଟେ ହେଇ ଦେଖନ୍ତୁ, ଏଇଟା ଗୋଟେ ସାର୍ଟ। ଇଏ ଗୋଟେ ଜ୍ୟାକେଟ ଟାଇପର ଦେଇଛି। ହଁ, ଏ ଜ୍ୟାକେଟଟା ବି ଖୋଲା ଖୋଲି, ସାର୍ଟଟା ବି ଖାଲି ପିନ୍ଧି ହବ, ଏ ଜ୍ୟାକେଟଟା ବି ଅଲଗା ସାର୍ଟରେ ପିନ୍ଧି ହବ, କିନ୍ତୁ ଆ ସହିତ ଏଇଟା ଦେଇଛି ବୋଲି ଭଲ ଦେଖା ହଉଛି। ଆଉ ଇଏ ଗୋଟେ ସାର୍ଟ, ଇଏ ବି ସେଇ ଜ୍ୟାକେଟ ଗୋଟେ ଆ ସହିତ ଦେଇଛି। ଇଏ ଜ୍ୟାକେଟ ବି ଖୋଲିଯିବ, ଜ୍ୟାକେଟ ଅଲଗା, ସାର୍ଟ ଅଲଗା। ବିଲକୁଲ ପିନ୍ଧିନି ବାବା। ଏଇଟା ଦେଖେଇଲ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ, ଇଏ ଗୋଟେ, ଏଟା ବୋଧେ ସେରୱାନୀ ଛୋଟ ଛୁଆଙ୍କର, ମାନେ ଛୋଟଟେ ବୋଲି କେତେ ସୁନ୍ଦର ଦେଖାଯାଉଛି। ଏଇଟା ବାବା କି ଡ୍ରେସ? ହଁ, ଆଉ ତାର ପ୍ୟାଣ୍ଟ ଦେଇଛି ହେଇ ଏମିତି, ଆଉ ତା ଓନି ଦେଇଛି। ଏଇଟା ଆମେ କରିଥିଲୁ ତା ବାର୍ଥଡେରେ କେକ୍ କାଟିବା ପାଇଁ। ଏଟା ଆଉ 2-3 ହଳ ହେଇଥିଲା, ଆମେ କରିଥିଲୁ। ଆଉ ଯାହା ମିଳିଥିଲା, ତା ମାଉସୀ ପ୍ରାୟତଃ ଅଧେ ଡ୍ରେସ୍ ଦେଇଥିଲା। ସିଏ ଯୋଉ ସେ ଦେଇଥିଲା ବୋଧେ ତା ଜନ୍ମଦିନକୁ ପ୍ରାୟତଃ 5-6 ହଳ ଡ୍ରେସ୍ ଦେଇଥିଲା। ତା ଭିତରୁ ତାର କେବଳ ଏଇ ଡ୍ରେସଟା ଅଛି ନୂଆ, ଆଉ ନହେଲେ ସବୁ ସେ ପିନ୍ଧି ଦେଇଛି। ସେ ପୁରା ଠିକ ଠିକ ମାପ ଜାଣିଛି, ସବୁବେଳେ ସେ ଠିକ ମାପ ଦିଏ। ତା ପ୍ୟାଣ୍ଟ ହଉ ସାର୍ଟ ହଉ ତାକୁ ହେଇଯାଏ। ଆଉ ଏ ସାର୍ଟ ଗୁଡାକ ହୁଏନି ବୋଲି ସବୁ ରହିଛି। ଆଉ ଇଏ ଆଉ ସବୁ ପ୍ରାୟତଃ କଣ ଜିନ୍ ପ୍ୟାଣ୍ଟ ଦେଇ ଦେଇଛନ୍ତି। ଜିନ୍ ପ୍ୟାଣ୍ଟ ଜାଣିଛନ୍ତି, ଛୋଟ ଛୁଆଙ୍କୁ ପିନ୍ଧେଇବାଟା ଏତେ ଇଏ ନୁହଁ, କାରଣ ପେଟ ପୁରା ଯେମିତି କାଟି ପକେଇଲା ଭଳିଆ। କୋଉଟା ଏଇଟା ନବ? ପୁରା ଜିନ୍ ପ୍ୟାଣ୍ଟ ଗୁଡା ନା ରବର କେତେ ଟାଇଟ୍, ପୁରା ପେଟ କାଟି ପକେଇଲା ଭଳିଆ ଲାଗେ। ସେ ଜମା ପିନ୍ଧେ ନା, ପିନ୍ଧିବ ମାନେ ଖାଲି ଟାଣିକି କାଢିଦବ। ଯୋଉମିତି ମିଳିଥିଲା ସବୁ ସେମିତି ହେଇ ଥୁଆ ହେଇଛି ଏ ପ୍ୟାଣ୍ଟ। ଏଇଟା ଟିକେ ନରମ ଲାଗେ, ବଟ୍ ଟିକେ ସେଥିପାଇଁ ଏଇଟା କେତେବେଳେ ହିଁ ପିନ୍ଧେ, ମାନେ ଇଏ ସବୁ ସେମିତି ହେଇ ଥୁଆ ହେଇଛି। ଦେଖିଲେ, ସବୁ ଏମିତି ଥୁଆ ହେଇଛି ଏ ପ୍ୟାଣ୍ଟ। ଆଉ ଏଇଗୁଡ଼ା ଆମେ ଏଟା ଆଣି ତା ବାବା ଆଣିଥିଲେ। ଏଇଟା ଟିକେ ଖରା ଦିନ ପାଇଁ ହାଲକା ହୁଏ ବୋଲି ଏଇ ଟାଇପର ଗେଞ୍ଜି ଚାରିଟା ପାଞ୍ଚଟା ଆଣିଥିଲେ, ସବୁ ପିନ୍ଧି ଦେଇଛି। ଆଉ ଏଇଟା ଗୋଟେ ଅଛି, ଏଇ ମାପଟା ତାକୁ ଠିକ ହୁଏ। ସେ 2-3 ମାସ ହେଲା ଠାରୁ ତା ମାଉସୀ ବୋଧେ ଟୋଟାଲ ବୋଧେ ସେ 2 ବର୍ଷ ଭିତରେ ତାକୁ ବୋଧେ 20 କି 25 ହଳ ଡ୍ରେସ୍ ଦେଇ ସାରିଲାଣି। ସବୁ ଦେଖିବ ତାର ଦୋକାନ ଯିବ ମାନେ ଥରକୁ ଥର, ମାନେ ହଳେ ସେ ଡ୍ରେସ୍ ଆଣେ ନା, ଯେତେ ଡ୍ରେସ୍ ପସନ୍ଦ ହବ ସେ ସେତେ ଡ୍ରେସ୍ ନେଇକି ଆସିବ। ଥରକୁ ଥର ମାନେ 5 ହଳ କି 6 ହଳ ନେଇକି ଆସିବ। ଖାଲି ତା ବାର୍ଥଡେରେ ଆଣିଥିଲା 5-6 ହଳ ଡ୍ରେସ୍। ଆଉ ତାଙ୍କ ମାଉସୀ ଘରକୁ ଯାଇଥିଲା, ସେଠି ଧନ କେତେ ଡ୍ରେସ୍ ଆଣିଥିଲ? କେତେ ଡ୍ରେସ୍ ଆଣିଥିଲ ଟିକେ କହିଦିଅନି। କେତେ ଦେଲା ଡ୍ରେସ୍ ଦେଇଛି? ମାମା? କୋଉ ମାମା? ସେଇ ଡ୍ରେସଟା ଭଲ ଦେଖାଯାଉଛି ନା? ସେଇ ଡ୍ରେସଟା କାହାର? ଡୁଗୁର, ଡୁଗୁର। ହାଇ ଫ୍ରେଣ୍ଡ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେମାନେ ତ ଭଲରେ ଅଛୁ, ଭାବୁଛୁ ଆପଣମାନେ ଭଲରେ ଥିବେ। ଆଉ ଗୁଡୁର କିଛି ଡ୍ରେସ୍ ଥିଲା, ଆପଣମାନଙ୍କୁ ଦେଖେଇଲି ତା ଫାଷ୍ଟ ବାର୍ଥଡେରେ। ଆଉ ସିଏ ତ ମାନେ ମୋଟା ଟିକେ ହେଲେ, ଟିକେ ହେଲ୍ଥ ଲାଗିଗଲେ ଡ୍ରେସ୍ ଗୁଡା ହେଇଯାଆନ୍ତା, ବହୁତ ଶୀଘ୍ର ଛୋଟ ହେଇଯାଆନ୍ତା। ସେଇ ମାନେ ଯୋଉ ସବୁ ନୂଆ ନୂଆ ସାର୍ଟ ସବୁ ପିନ୍ଧୁଥିଲା, ସେ ଡ୍ରେସ୍ ମାନେ ବିଲକୁଲ ଛୋଟ ହବାର ନାଁ ହିଁ ଧରୁନି। ତାର ସେଇ ଡ୍ରେସ୍ ପିନ୍ଧି ଚାଲିଛି, ଚାଲିଛି, ତାର ସେଇ ଡ୍ରେସ୍ ପିନ୍ଧା ଚାଲିଛି।
ଆଉ ସେ ଆସିଥିଲା ନଭେମ୍ବର କି ଡିସେମ୍ବରରେ, ତା ଦେହ ଖରାପ ହେଇଥିଲା ଏଠି, ମୁଁ ତାକୁ ନେଇକି ଯାଇଥିଲି ମେଡିକାଲ, ସେଠି ଓଜନ ହେଇଥିଲା, ସେଇ ସମୟରେ ହେଇଥିଲା 9 କିଲୋ। ଏବେ ଯୋଉ ତା ଦେହ ଖରାପ ହେଲା ନେଇଥିଲି, ସେଇ 10 କିଲୋ ବୋଧେ ହେଲା। ତା ଓଜନ ବି ବଢିଲା। ମାନେ ପ୍ରାୟତଃ ମାନେ କଣ କହିଲେ, ମାସେ 15 ଦିନ ଯିବ, କିଛି ଟିକେ ତା ଦେହ ଖରାପ ହେଇଯିବ। ଆଉ ସେଇଥିପାଇଁ ସବୁବେଳେ ଟିକେ ଯେମିତି ଶୁଖିଲା ଭଳିଆ ରହିଯାଉଛି, ଜମା ହେଲ୍ଥ ଲାଗୁନି। କଣ ହେଲା? ଏଇଥିରେ ରଖିବ, ଏଇଥିରେ ତା ବହି ରଖିବ, ଏଇଟା ମୁଁ ଲଗେଇଛି। ତା ଗୋଟେ ବହି ଦେଖନ୍ତୁ, ମୁଁ ଏଟା ଫ୍ଲିପକାର୍ଟରୁ ମଗେଇଥିଲି, କେତେ 200 କେତେ ଟଙ୍କା ନେଇଥିଲା। ମାନେ ଆଉ କିଛି ରଖିନି ମୁଁ ପୁରା। ଦେଖନ୍ତୁ, ତାକୁ ମୁଁ ଟୋଟାଲି ଗୋଟେ ପେପର ତା ଦେହରେ ମଲା ଟାଇପ ର କରିକି ମଡେଇକି ତାକୁ ପୁରା ପୁରା ତାକୁ ହ୍ୱାଇଟ ଟେପ୍ ଲଗେଇ ପୁରା ସିଲ୍ କରିଦେଇଥିଲି। ତଥାପି ତାକୁ ଫାଡିକି ମାନେ ତାକୁ ମାନେ କିଛି ମାନେ ଇଏ ନାହିଁ, ତା ଏଇଟା ପୁରା ଫାଙ୍କା ହେଇ ଏମିତି କରିଦେଇଛି। ପାଠ ପଢି ନେବ, ତା ବହି ପତ୍ର କିଛି ଆଉ ସେ ରଖିବନି। କିନ୍ତୁ ମାନେ ତା ପଟି ଗୁଡାକ ଭାରି ସୁନ୍ଦର ଦେଇଛି। ଆଉ ଛୋଟ ଛୁଆଙ୍କୁ ଚିହ୍ନିବା ପାଇଁ ଏଇଟା ତ ମୁଁ ଏତେ ସବୁ ଟେପ୍ ଲଗେଇଛି, ମାନେ ସବୁ ଖୋଲୁନି, ମାନେ ଏମିତି ସିଧା ହଉନି, ଏମିତି ଖଡଖଡ ହେଇକି ରହିଛି ପୁରା। ଏଇଟା ପୁରା ଏମିତି ଫାଡିକି ବହି ଅଲଗା, ତା ମଲାଟ ଅଲଗା ସବୁ କରିଦେଇଥିଲା। କିନ୍ତୁ ବଢିଆ ଦେଇଛି ଦେଖନ୍ତୁ, ଛୋଟ ଛୁଆଙ୍କ ପାଇଁ ସବୁ ମାନେ ଗୋଟେ ଗୋଟେ ପୁରା କ୍ଲିୟରଲି ଆପଣ ଦେଖିକି ଛୋଟ ଛୁଆ ଚିହ୍ନି ପାରିବେ। ସିଏ ସବୁ କିଛି ନ ଜାଣିଲେ ବି ସିଏ ସବୁ ଦେଖି ଦେଖି ନିଜେ ସବୁ ଚିହ୍ନି ଗଲାଣି, ଏଗୁଡା କଣ, ବାନାନା କୋଉଟା, ଆପଲ କୋଉଟା। ଆଉ ମୁଁ ଉଲ୍ଟା ଦେଖୁଛି। ଏ ଡୁଗୁ, ପ୍ୟାରଟ କାଇଁ? ପ୍ୟାରଟ ଆଗରେ ସେ ପ୍ୟାରଟ ବି ଚିହ୍ନି ସାରିଛି ସେ କୋଉଟା। ଧନ, ପ୍ୟାରଟ କୋଉଟା କହିଦିଏ, ଏଇଟା କହିଦବ ଦେଖିବା। ଦେଖନ୍ତୁ ଧନ, ଗୋଟେ ପ୍ୟାରଟ କହିଦିଏ, ହାତ ଲଗେଇ କହିଦିଏ କୋଉଟା ପ୍ୟାରଟ କାଇଁ, ପ୍ୟାରଟ କୋଉଟା ଟିକେ କହିଦିଏ। ତା ମନ ନାହିଁ ବୋଲି ସେ ଦେଖଉନି। ମାନେ ସବୁ ପ୍ରାୟତଃ ସବୁ ଏଟା ଗୋଟି ଗୋଟି କରି ସେ ଚିହ୍ନେଇ ଦବ ଏଟା କଣ। ସେ ରଖିବ। ଛୋଟ ଛୁଆ ମାନେ ନ ପଢନ୍ତୁ, ଖାଲି ଦେଖିକି ଚିହ୍ନିବା, ଖେଳିବା ଖେଳିବା ଭିତରେ ବି ବହୁତ ପାଠ ଅଛି ଛୁଆଙ୍କର ପଢେଇବା ପାଇଁ। ଆଉ ଏମିତିରେ ବି ତାକୁ ମୁଁ ଏମିତି ଖେଳରେ ଖେଳରେ ସେ 1 2 3 4 5 ପର୍ଯ୍ୟନ୍ତ କହିଦେଲେଣି, କିନ୍ତୁ ମନେ ରଖିପାରୁନି। କେତେବେଳେ ଟିକେ ପଚାରିଦେଲେ କହିଦଉଛି, ନହେଲେ ନାହିଁ। ଆଉ ତା ହେଡ, ଲେଗ ଏଗୁଡା ସବୁ ବି ମୁଁ ତାକୁ ଏମିତି ଟିକେ ଟିକେ କହିଦେଲେ ବି ସେ ମନେ ରଖିଦିଏ। ଛୋଟ ଛୁଆ ମାନେ ଖେଳିଲା ଖେଳିଲା ଭିତରେ ବି କିଛି କିଛି ସେ ମନେ ରଖି ଦଉଛନ୍ତି। ଆଉ ଦି ତିନିଟା ବହି ମୁଁ ମଗେଇଥିଲି, ସେ ଆଉ ଗୋଟେ ବହି ଦେଖଉଛି। ବହି ମୁଁ ମଗେଇଥିଲି ସେ ଫ୍ଲିପକାର୍ଟରୁ, କିନ୍ତୁ ଏଟା ପତଳା ଫାଡିଦବ ବୋଲି ମୁଁ ତାକୁ ଦଉନି, ରଖିଦେଇଛି। ସେ ଟିକେ ବଢିଗଲେ ଖାଲି ଦେଖିଲା ମାନେ ଟାଣିକି ବିଲକୁଲ ପାଠ ତ ଯାହା ପଢିବ ପଢିବ। ଏଟା ତା ଭିତର ଦେଖେଇଛି, ମାନେ ପୁରା ପତଳା ଟାଇପର। ଉଲଟା ଏମିତି ଦେଖେଇଛି। ସେ ବଢିଗଲେ ABCD ସବୁ ଦେଇଛି। ବାବା ଚିରିଯିବ, ଏମିତି ଚିରି ଦବ ବୋଲି ମୁଁ ତାକୁ ଦଉନି। ସେଇ ମୋଟା ବହିଟାକୁ ସେ ତାର ଚିରିକି ରଖିକି ଯାହା କରୁଛି କରୁଛି, ଯାହା ପଢୁଛି ପଢୁ। ଛୋଟ ଛୁଆ ତ ପଢିବା ସମୟ ହେଇନି, ଯାହା ପଢିବ ପଢିବ। ଖେଳିଲା ଖେଳିଲା ଭିତରେ କିଛି ବି ପାଠ ସେ ଛୁଆ ଧରି ପକେଇବେ। ସେଥିପାଇଁ ତାର ଏମିତି ଆଉ ଗୋଟେ ଆଣିଥିଲେ ଦୋକାନରୁ କିଣିକି, ତାକୁ ଫାଡିଦେଲା, ସେ ଟିକେ ପତଳା ଥିଲା ବୋଲି। ଆଉ ଏଟା ମୋଟା ବୋଲି ତା ମଲାଟକୁ ଫାଡି ଦେଇଛି, କିନ୍ତୁ ଏଗୁଡା ଏତେ ଚିରିବନି। ପୁରା ଗୋଟେ ଗୋଟେ ପେଜ ଦେଖନ୍ତୁ କେତେ ମୋଟା ଦେଇଛି। ସେ ଜାଣିଛନ୍ତି ଏଟା ଛୋଟ ଛୁଆ ଚିରିଦେବେ, ପୁରା ପଟି ଟାଇପର ଦେଇଛି। ଦେଖିଲେ ପଟି। ଛୋଟ ବହିଟିଏ ନେଇଥିଲା, କେତେ 200 କେତେ ଟଙ୍କା ନେଇଥିଲା ମୁଁ ମନେ ପଡୁନି ପଟିଥିଲା। ତାର କିଛି ନା କିଛି ଡେଲି ବଦମାସ ଥାଏ, କିଛି ନା କିଛି ଯାହା ବି ହେଲେ ତାର କୁଆଡୁ କିଛି ଜିନିଷ ଢାଳିବ, ନହେଲେ କିଛି ଜିନିଷ ଥିଲେ ସେଠି ଫୋପାଡିବ। ତାର ଏଇ ହିଁ କାମ ଦିନ ସାରା। ଜଣିଏ ଗୋଟିଏ ପିଲା ଘରକୁ ପୁରା ଲୁଙ୍ଗୁଳା କରିବା ପାଇଁ କାଫି, ଆଉ କାହାର ଦରକାର ନାହିଁ। ଏକୁଟିଆ ହିଁ ସେ ବହୁତ, ଏକୁଟିଆ ସବୁ ବିଙ୍ଗାଡିକି ଖବାଡ ଦବ, ବାସ୍ ସଇଲା। ଆଉ ତାର ଯୋଉ ଡ୍ରେସ୍ ଥିଲା ଆପଣମାନଙ୍କୁ ତ ଦେଖେଇଲି। ଭାବୁଛି ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜିର ବ୍ଲଗକୁ ମୁଁ ଏଇଠି ରଖୁଛି, ପୁଣି ଦେଖାହବ ନେକ୍ସଟ ବ୍ଲଗରେ। ପିଲାଟି ଦେଖନ୍ତୁ କିଛି ନା କିଛି ଗୋଟେ କାମ ହିଁ କରୁଥିବ, କେତେବେଳେ ସେ ଖାଲିରେ ବସେନି। ଏ କୋଉଠି ଗୋଟେ ଏଇଟା ଗୋଟେ ଖୋଳ କଣ ବାହାର କଲାଣି, ଖୋଳ କହିଦେ, ଖୋଳ ଖୋଳ।